ଖୋର୍ଦ୍ଧା ଜଙ୍କିଆରେ କୂଅ ଭିତରୁ ଉଦ୍ଧାର ହେଲା ମା ପୁଅଙ୍କ ମୃତଦେହ। ରିଜର୍ଭ ବାଟାଲିୟନ କ୍ୟାମ୍ପସରୁ ଜଣେ କାର୍ଯ୍ୟରତ କନଷ୍ଟେବଳଙ୍କ ମୃତଦେହ ଉଦ୍ଧାର। ଉଭୟ ମାମଲାରେ ପୋଲିସର ଖୋଲତାଡ଼। ସେପଟେ ରାଉରକେଲାରେ ମାମୁକୁ ହତ୍ୟା କଲେ ଦୁଇ ଭଣଜା। ଉପନିର୍ବାଚନ ପାଇଁ ପ୍ରଚାର ଜୋର। ତିର୍ତ୍ତୋଲରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବାଲେଶ୍ୱରରେ ଦଳୀୟ ଷ୍ଟାର କ୍ୟାମ୍ପେନରଙ୍କୁ ନେଇ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଆଜି ବାଲେଶ୍ୱର ପାଇଁ ଭର୍ଚୁଆଲ କ୍ୟାମ୍ପେନିଂ କରିବେ ମୁଖ୍ୟମନ୍ତ୍ରୀ ନବୀନ। କୋଭିଡ କଟକଣା ସହ ସରିଲା ବିହାର ବିଧାନସଭାର ପ୍ରଥମ ପର୍ଯ୍ୟାୟ ଭୋଟ। 54%ରୁ ଅଧିକ ମତଦାନ। ଦ୍ୱିତୀୟ ଓ ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ଚାଲିଛି ଜୋରସୋର ପ୍ରଚାର। ଗୋଟିଏ ମଞ୍ଚରେ ଏକାଠି ନୀତିଶ, ମୋଦି, ରାହୁଲ ଓ ତେଜସ୍ୱୀ ବି କଲେ ମାରାଥନ କ୍ୟାମ୍ପେନିଂ। ଅନୁଗୋଳ ବିଷାକ୍ତ ମଦମୃତ୍ୟୁ ମାମଲାରେ ଆଉ ଦୁଇ ଜଣଙ୍କ ସହ ଗିରଫ ସଂଖ୍ୟା 4କୁ ବୃଦ୍ଧି। ଏବେ ବି ଚାରି ଗୁରୁତରଙ୍କର ଚାଲିଛି ଚିକିତ୍ସା। ପୀଡ଼ିତ ପରିବାରଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲା ଜିଲ୍ଲା ପ୍ରଶାସନ। କରୋନା କାଳରେ ଦୁର୍ଦ୍ଦିନରେ ବ୍ରହ୍ମପୁରର ପାଟ ଶାଢ଼ୀ ବୁଣାକାର। ବଜାରରେ ଆସିନି ସୁଧାର, ପଡ଼ି ରହିଛି ଲକ୍ଷାଧିକ ଟଙ୍କାର ଶାଢ଼ୀ। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଘୋଷଣା ହୋଇନଥିବାରୁ ଅସନ୍ତୁଷ୍ଟ ବୁଣାକାର। ଟ୍ରେନ୍ରେ ଏକାକୀ ଯାତ୍ରା କରୁଥିବା ମହିଳାଙ୍କ ସୁରକ୍ଷା ଲାଗି ଯୋଜନା ମେରି ସହେଲି। ସହାୟତା ଯୋଗାଇବେ ଆରପିଏଫ୍ର ମହିଳା ସୁରକ୍ଷାକର୍ମୀ। ଲୁଟେରା ଓ ଅସାମାଜିକ ଯୁବକଙ୍କଠାରୁ ସୁରକ୍ଷା ଦେବାକୁ ପଦକ୍ଷେପ। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ସହର। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କଳାକାର। ଆସନ୍ତା 30ରୁ ଆରମ୍ଭ ହେବ ପୂଜା। ଏବଂ ଆଇପିଏଲ୍ ଚକର, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 5 ୱିକେଟ୍ରେ ପରାସ୍ତ କରି ପ୍ଲେ ଅଫ୍ରେ ପ୍ରବେଶ ନିଶ୍ଚିତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଚେନ୍ନାଇ ଓ କୋଲକାତା ମଧ୍ୟରେ ହେବ ମୁକାବିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।